ପିଲାମାନଙ୍କୁ ଫ୍ରିରେ ମ୍ୟାଚ୍ ଦେଖାଇବ ମୁମ୍ବାଇ ଇଣ୍ଡିଆନ୍ସର ଫ୍ରାଞ୍ଚାଇଜ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରବିବାର ଏପ୍ରିଲ 27 ତାରିଖରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମ୍ୟାଚ୍ର ଖେଳର ପ୍ରତିଯୋଗିତାମୂଳକ ପ୍ରତିଦ୍ୱନ୍ଦିତା ବ୍ୟତୀତ ଏକ ବୃହତ୍ତର ଉଦ୍ଦେଶ୍ୟ ପୂରଣ କରିବ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ମ୍ୟାଚ୍ ନୀତା ଅମ୍ବାନୀଙ୍କ ଦ୍ୱାରା ପରିଚାଳିତ ଶିକ୍ଷା ଏବଂ କ୍ରୀଡ଼ା ESA ସମସ୍ତଙ୍କ ପାଇଁ ପ୍ରୟାସ ପାଇଁ ଉତ୍ସର୍ଗୀକୃତ ହେବ, କାରଣ ମୁମ୍ବାଇର ଏନଜିଓର ହଜାର ହଜାର ପିଲାଙ୍କ ଚମତ୍କାର ଖେଳ ଉପଭୋଗ କରିବେ। ଆଗାମୀ ESA ଖେଳ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସହିତ କଥାବାର୍ତ୍ତା କରି ନୀତା ଅମ୍ବାନୀ କହିଛନ୍ତି, ଯେଉଁମାନେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଅଛନ୍ତି ସେମାନେ ଜାଣନ୍ତି ଯେ ଆମର ପରବର୍ତ୍ତୀ ଖେଳ ବହୁତ ସ୍ପେଶାଲ। ଆମ ପାଖରେ ଅବହେଳିତ ପିଲାମାନେ ଆସୁଛନ୍ତି ଏବଂ ଶକ୍ତି ପ୍ରକୃତରେ ସ୍ୱତନ୍ତ୍ର। ତେଣୁ ଦୟାକରି ସେମାନଙ୍କ ପାଇଁ ଆପଣଙ୍କର ସର୍ବୋତ୍ତମ ପ୍ରଦର୍ଶନ କରନ୍ତୁ। ସେମାନେ ଗୋଟିଏ ମ୍ୟାଚ୍ ଦେଖିବା ପାଇଁ ବର୍ଷ ବର୍ଷ ଧରି ଧାଡ଼ିରେ ଅପେକ୍ଷା କରନ୍ତି। ସେମାନେ ବସ୍ରେ ଚଢ଼ିବା ଠାରୁ ଏଠାକୁ ଆସିବା ଏବଂ ଫେରିବା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଖାଦ୍ୟ ପାର୍ସଲ ଦେଉଛୁ। ତେଣୁ ଆମ ଦିନକୁ ଚାରିଥର ଖାଦ୍ୟ ଯୋଗାଇଥାଉ। ଏହି ଜିନିଷ ଗୁଡ଼ିକୁ ଆମେ ସମର୍ଥନ କରିବାକୁ ଚାହୁଁଛୁ। ଆମେ ଏହି ପିଲାମାନଙ୍କୁ ପ୍ରେରଣା ଦେବାକୁ ଚାହୁଁଛୁ ଯେ ଭିନ୍ନ ଭିନ୍ନ ପୃଷ୍ଠଭୂମିରୁ ଆସିବା ସତ୍ତ୍ୱେ ତୁମେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରିବ। ଏହା ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ ଏକ ବହୁତ ସ୍ୱତନ୍ତ୍ର ମ୍ୟାଚ୍। ଯେଉଁମାନେ ବହୁ ବର୍ଷ ଧରି ଏହାର ଅଂଶ ହୋଇ ଆସିଛନ୍ତି, ଆପଣ ଏହି ପିଲାମାନଙ୍କ ପାଇଁ ପ୍ରେରଣା ହୋଇପାରିବେ ଏବଂ ସେମାନଙ୍କୁ ଦେଖାଇ ପାରିବେ ଯେ ସେମାନେ ଯାହା ହେବାକୁ ସ୍ୱପ୍ନ ଦେଖନ୍ତି ତାହା ହେଇପାରିବେ। ରବିବାର ଅପରାହ୍ନରେ ପ୍ରତିଷ୍ଠିତ ୱାଙ୍ଖେଡ଼େ ଷ୍ଟାଡିୟମ ନୀଳ ଏବଂ ସୁନା ସମୁଦ୍ରରେ ପରିଣତ ହେବ। ମୁମ୍ବାଇର ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ସମର୍ଥିତ ବିଭିନ୍ନ ଏନଜିଓର ପ୍ରାୟ 19,000 ପିଲା, ଯେଉଁଥିରେ 200 ଜଣ ବିଶେଷ ଆବଶ୍ୟକ ଥିବା ପିଲା ମଧ୍ୟ ସାମିଲ ଅଛନ୍ତି, ସେମାନଙ୍କର ପ୍ରିୟ କ୍ରିକେଟରଙ୍କ ପାଇଁ ଉତ୍ସାହିତ ହେବେ। ଏହି ମ୍ୟାଚ୍ ଅଧିକାଂଶ ପିଲାଙ୍କ ପାଇଁ ପ୍ରଥମ ଥର ପାଇଁ ଲାଇଭ୍ ମ୍ୟାଚ୍ ଅଭିଜ୍ଞତା ଏବଂ ଏକ ସ୍ମୃତି ହେବ ବୋଲି ଯାହା ଜୀବନବ୍ୟାପୀ ସେମାନେ ପାଳନ କରିବେ। ଦେଖିବାର କଥା, ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍ରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଧୂଳିସାତ କରିବ ନା ମୁମ୍ବାଇ ଇଣ୍ଡିଆନ୍ସ ନା ନାହିଁ? କମେଣ୍ଟସ୍ କରି ମୋତେ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।